ଓଡ଼ିଶାରେ ହେଲା ବଡ଼ ଧରଣର ଭୂସ୍ଖଳନ। କଳିଙ୍ଗା ଘାଟିରୁ ଖସିଲା ବଡ଼ ବଡ଼ ପଥର। ଓଡ଼ିଶାରେ ଦେଖାଦେଲା ଦ୍ୱିତୀୟ ଉତ୍ତରାଖଣ୍ଡ। ପ୍ରଥମ ଥର ପାଇଁ ଓଡ଼ିଶାରେ ଏକ ବଡ଼ ଧରଣର ଭୂସ୍ଖଳନ ହୋଇଛି, ଯାହାକି କୁହାଯାଉଛି ଓଡ଼ିଶାରେ ଦ୍ୱିତୀୟ ଉତ୍ତରାଖଣ୍ଡ ବୋଲି। କାରଣ କଳିଙ୍ଗା ଘାଟିରୁ ବଡ଼ ବଡ଼ ପଥର ଖସି ରାସ୍ତାଘାଟ ପୁରା ବନ୍ଦ ହୋଇଯାଇଛି। ଏହି କଳିଙ୍ଗା ଘାଟି ରାସ୍ତାଟି ମୁଖ୍ୟତଃ ଗଞ୍ଜାମ ଏବଂ କନ୍ଧମାଳକୁ ଯିବା ଆସିବା ପାଇଁ ଯୋଗାଯୋଗ ପୁରା ଠପ୍ ହୋଇଯାଇଛି। ଦିନେ କି ଦୁଇ ଦିନ ନୁହେଁ, ହୁଏତ ଏହି ଘାଟିରୁ ଖସିଥିବା ପଥରକୁ ରାସ୍ତାରୁ ହଟାଇବା ପାଇଁ ମାସ ମାସ ସମୟ ଲାଗିପାରେ। ଏଥିସହ ଏହି କଳିଙ୍ଗା ଘାଟି ଦେଇ ଯେହେତୁ ବିଜୟଗଡ଼ା ଏବଂ ରାଞ୍ଚିକୁ ମଧ୍ୟ ସଂଯୋଗ କରିଥାଏ, ସେଥିପାଇଁ ବ୍ୟବସାୟ କରିବାରେ ମଧ୍ୟ ଅନେକ ବାଧା ସୃଷ୍ଟି ହେବ। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଏହି ଘାଟିରେ ଭୂସ୍ଖଳନ ଅତି ଭୟଙ୍କର ଭାବରେ ହୋଇଛି। ଯୁଆଡ଼େ ଦେଖିବ ଖାଲି ବଡ଼ ବଡ଼ ପଥର ହିଁ ପଥର ଦେଖାଯାଉଛି। ଆଉ ଏ ବଡ଼ ବଡ଼ ପଥର ରାସ୍ତାରେ ଭୁଶୁଡ଼ି ପଡ଼ିବା କାରଣରୁ ରାସ୍ତା ପୁରା ବନ୍ଦ ହୋଇଯାଇଛି। କନ୍ଧମାଳ ଏବଂ ଗଞ୍ଜାମ ଲୋକମାନଙ୍କ ଯିବା ଆସିବା କରିବାରେ ଅନେକ ସମସ୍ୟା ମଧ୍ୟ ଦେଖାଦେଇଛି। କିଛି ଦିନ ତଳେ ପ୍ରକୃତିର କରାଳ ରୂପରେ ଭାସି ଯାଇଥିଲା ଉତ୍ତରାଖଣ୍ଡ। ପୁରା ଧ୍ୱଂସ ବିଧ୍ୱଂସ ହୋଇ ପୁରା ସବୁ କିଛି ଛାରଖାର ହୋଇଯାଇଥିଲା। ଉତ୍ତରାଖଣ୍ଡରେ ଲୋକମାନେ ସବୁଆଡ଼େ ତ୍ରାହି ତ୍ରାହି ଡାକୁଥିଲେ। ଏହା ଦେଖି ପୁରା ଦେଶ ସ୍ତବ୍ଧ ହୋଇଯାଇଥିଲା। ଆଉ ଏବେ ଏଭଳି ଏକ ପରିସ୍ଥିତି ଓଡ଼ିଶାରେ କଳିଙ୍ଗା ଘାଟିରେ ଦେଖିବାକୁ ମିଳିଛି। ଯଦି ଏତେ ବଡ଼ ବଡ଼ ପଥର ଭୁଶୁଡ଼ି ପାରୁଛି, ତାହେଲେ ଆଗକୁ ଯେଉଁ ଅକ୍ଟୋବର ମାସରେ ବାତ୍ୟା ଆସିବାର ସମ୍ଭାବନା ରହିଛି, ତାହେଲେ ହୁଏତ ବଡ଼ ବିପଦ ଦେଖା ଦେଇପାରେ। ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।